ସିମୁଳିଆ ଥାନା ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥ ଏବେ ମଦ ଚୋରାଚାଲାଣ ସର୍ଟକଟ୍ ରୁଟ୍ ହୋଇଛି ବୋଲି ଜଣାପଡ଼ୁଛି। ନାହିଁ ତ 600 ଲିଟର ଦେଶୀ ମଦ ଗୋଟିଏ ପିକଅପ୍ ଭ୍ୟାନ୍ରେ ଭରିନେବା ସାହସ କେଉଁଠୁ ଆସିବ? ଘଟଣା ସମ୍ପର୍କରେ ସିମୁଳିଆ ଥାନା ଅଧିକାରୀ ଦେବରାଜ ଜେନା ସ୍ପଷ୍ଟ କହିଛନ୍ତି, ଗୁପ୍ତ ସୂଚନା ଆଧାରରେ ଆମେ ଏହି କାର୍ଯ୍ୟାନୁଷ୍ଠାନ ନେଇଛୁ। ମଦ ଚୋରାଚାଲାଣ ବିରୋଧରେ ପୋଲିସର କୌଣସି ଢିଲାପଣ ନାହିଁ। ଧରାପଡ଼ିଥିବା ଯୁବକ କେବଳ ଏକ କଡ଼ି। ଏହାର ପଛରେ ଥିବା ସମ୍ପୂର୍ଣ୍ଣ ନେଟୱାର୍କକୁ ଧରିବା ପାଇଁ ତଦନ୍ତ ଜୋରଦାର ଭାବେ ଚାଲିଛି। ହଁ ଦର୍ଶକ ବନ୍ଧୁ, ପିକଅପ୍ ଭ୍ୟାନ୍ରୁ ବଡ଼ ପରିମାଣର ମଦ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୋଲିସ ଆକ୍ସନ ମୋଡ୍ରେ ରହି ମଦ ଚୋରାଚାଲାଣ ବିରୋଧରେ ବଡ଼ ସଫଳତା ହାସଲ କରିଛି। ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଏକ ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ବୋଝାଇ ଅଣାଯାଉଥିବା ସମୟରେ ପୋଲିସ ଏହାକୁ ଜବତ କରିଛି। ଗୁପ୍ତ ସୂତ୍ରରୁ ସୂଚନା ପାଇ ସିମୁଳିଆ ଥାନା ଅଧିକାରୀ ଦେବରାଜ ଜେନାଙ୍କ ନେତୃତ୍ୱରେ ପୋଲିସ ଟିମ୍ ସହ ରହିଥିବା ବେଳେ ସନ୍ଦେହଜନକ ପିକଅପ୍ ଭ୍ୟାନ୍ଟିକୁ ଧରିଥିଲେ। ଯାଞ୍ଚ ସମୟରେ ଗାଡ଼ିରୁ 12ଟି ବ୍ୟାଗ୍ ଜବତ କରାଯାଇଥିଲା। ପ୍ରତ୍ୟେକ ବ୍ୟାଗ୍ରେ 50 ଲିଟର ମଦ ଥିବାର ଜଣାପଡ଼ିଛି। ସମୁଦାୟ ଜବତ ମଦର ପରିମାଣ 600 ଲିଟର ବୋଲି ପୋଲିସ ସୂଚନା ମିଳିଛି। ଏହି ଘଟଣାରେ ହେମନ୍ତ ନାୟକ, ପିତା ଅଜୟ ନାୟକ, ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଟାଟା ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାଯାଇଛି। ଏହି ଘଟଣାକୁ ନେଇ ସିମୁଳିଆ ଓ ଆସପାସ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ମଦ ଚୋରାଚାଲାଣ ନେଟୱାର୍କ ସମ୍ପର୍କରେ ପୋଲିସ ଆଗାମୀ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।